ଜୟା ମଧ୍ୟ ହୋଟେଲରେ ଗୋମାଂସ ମିଶିଛି ବୋଲି।
ପ୍ରଥମ ପ୍ଲେଟ୍ଟା ଦେଲା, ମୁଁ ଖାଇଲି। ଖଣ୍ଡେ ପାଇଲି ଆଜ୍ଞା, ମଟନ୍ ପାଇଲି, ବାସ୍ ଠିକ୍ ଅଛି। ଆଉ ଖଣ୍ଡେ ଆଜ୍ଞା ବଡ଼ ବଡ଼, ମୋତେ ସନ୍ଦେହ ଲାଗିଲା। ଆଉ ସେ ମାଂସଟାକୁ ମୁଁ ହାତରେ ଦେଖିଦେଲା ସବୁ ପୁରା ମାନେ ପଇତା ସୂତା ଭଳିଆ, ସିଅ ସିଅ ଭଳିଆ ଦେଖାଗଲା। ମୋତେ ବି ମନରେ ଡାଉଟ୍ ଆସିଲା। ମୁଁ ବି ତାଙ୍କୁ ସେଠି କମ୍ପ୍ଲେନ୍ କରିଛି, ଆଜ୍ଞା ଇଏ କି ମାଂସ?
ଆଜ୍ଞା, ଆମେ ହେଉଛୁ ଡ୍ରାଇଭର ଲୋକ। ସପ୍ତାହକୁ 3 ଥର 4 ଥର, ହୁଏତ ସବୁଦିନ ଆମେ ଖାଉ। ତ ସେଥିପାଇଁ ଆମକୁ ନିଜକୁ ଖରାପ ଲାଗିଲା। ଆମକୁ ମୁକ୍ତି ମଣ୍ଡପ ଗଲୁ, ପଚାରିଲୁ, ତ ସେ ଆମକୁ କହିଲେ ଯେ ତମେ ନଣ୍ଡା ହବ, ତାର ଶୁଦ୍ଧିକ୍ରିୟା ଯେମିତି ନିତ୍ୟକର୍ମ ଅଛି ତାର କରିବାକୁ ପଡ଼ିବ, ନହେଲେ ତମେ ସିଦ୍ଧି ହେଇପାରିବ ନାହିଁ।
ନଣ୍ଡା ହେଇକି ବୁଡ଼ ମାରିଲେ ଚଲେନି ତାକୁ। ସେ ଯଦି ତାର ଅନୁତପ୍ତ ବି କୁହାଯାଇଛି ଯେ ଅନୁତାପ କରେ, ତା ଜୀବନରେ ହିଁ ପରିବର୍ତ୍ତନ ଆସିଥାଏ।
ସେ ଯୋଉ ଢାବା କଥା କୁହାଯାଉଛି, ସେଠି ପ୍ରାୟ ପୁରୀରୁ ଆମେ ଅଧାରୁ ଉର୍ଦ୍ଧ୍ୱ ଲୋକ ଯାଉ ସେଠି ଖାଇବାକୁ। ପୁଣି ସକାଳୁ ସକାଳୁ ଦେଖିଲା ବେଳକୁ, ଭିଡ଼ିଓ ତା ଦେହରେ ଦେଖିଲା ବେଳକୁ କହୁଛନ୍ତି ଯେ ସେଠାର ଥାନା ଅଧିକାରୀ ବର୍ତ୍ତମାନ ପାଇଁ ମାସକୁ 60,000 ଟଙ୍କା ନେଉଛନ୍ତି ବର୍ତ୍ତମାନ।
କାହିଁକିନା ପୂର୍ବ ସରକାର କାହିଁକି ସେମାନଙ୍କୁ ଏତେ ପ୍ରୋତ୍ସାହନ ଦଉଥିଲା ଆଉ ତାଙ୍କ ଅଧୀନରେ ଥିବା ପୋଲିସ କର୍ମଚାରୀ କାହିଁକି ତାଙ୍କୁ ଏତେ ଘଣ୍ଟ ଘୋଡ଼େଇକି ରଖୁଥିଲେ?
ଭାଇ, କଥା ପଦ କହିଲ, ମନକୁ ପାଇଁ ଏଡ଼େ ଖଣ୍ଡେ ବଳକା ହେଲା।
କାଲିଠୁ ଆଉ ଖାଇବାକୁ ଇଚ୍ଛା ନାହିଁ। ବର୍ତ୍ତମାନ ପାଇଁକା ରାତି ଯାକ କେହି ଶୋଇନାହାନ୍ତି, ଆମ ଘରେ ବି କେହି ଶୋଇନାହାନ୍ତି।
ଖାଇବାକୁ ଇଚ୍ଛା ନାହିଁ, ଘରେ କେହି ଶୋଇନାହାନ୍ତି। ଏଇଟା କୋଉ ନୂଆ ରୋଗ ନା ପୁରୁଣା ରୋଗର ପୁନରାବୃତ୍ତି?
ସେଥିପାଇଁକା ଯେ ସେ ଭିଡ଼ିଓ ଯେତେବେଳେ ଆସିଲା, ଏତେ ନିଜକୁ ଏତେ କଷ୍ଟ ଲାଗିଲା, ଆମେ ଜାଣି ବି ପାରୁନୁ ଯେ ଆକ୍ଚୁଆଲି ହଉଛି କ'ଣ।
ଓହୋ, କଣ ଗୋଟେ ଭିଡିଓ ଦେଖି ଖାଦ୍ୟ ଆଉ ନିଦ ଦୁଇଟା ଯାକ ଏକା ସାଙ୍ଗରେ ଉଡ଼ିଗଲା। ଆଚ୍ଛା ସାରେ, ମୁଁ ଯୋଉ କଥା ଭାବୁଛି ସେଇ କଥା ନୁହେଁ ତ?
ସେ ଯୋଉ ଢାବା କଥା କୁହାଯାଉଛି, ସେଠି ପ୍ରାୟ ପୁରୀରୁ ଆମେ ଅଧାରୁ ଉର୍ଦ୍ଧ୍ୱ ଲୋକ ଯାଉ ସେଠି ଖାଇବାକୁ। କିନ୍ତୁ ଦେଖିଲା ବେଳକୁ ଯେତେବେଳେ ସେ ଘଟଣା ଶୁଣିଲୁ, ଆମ ମନ ଭିତରେ ଏମିତି ଭାବରେ ଆନ୍ଦୋଳନ ସୃଷ୍ଟି ହେଲା। ପୁଣି ସକାଳୁ ସକାଳୁ ଦେଖିଲା ବେଳକୁ, ଭିଡ଼ିଓ ତା ଦେହରେ ଦେଖିଲା ବେଳକୁ କହୁଛନ୍ତି ଯେ ସେଠାର ଥାନା ଅଧିକାରୀ ବର୍ତ୍ତମାନ ପାଇଁ ମାସକୁ 60,000 ଟଙ୍କା ନେଉଛନ୍ତି ବଟି। ଆମେ ମୁଣ୍ଡ କାହିଁକି କାମ କରୁନି ଯେ ଆକ୍ଚୁଆଲି ହଉଛି କ'ଣ।
ଥାନା ବାବୁ ବଟି ନଉଛନ୍ତି, ହଁ, ଏଇଟା କୋଉ ନୂଆ କଥା? ଦରମାଟା ଘରେ ଦେଲା ପରେ ବାହାରୁ ବଟି ନ ନେଲେ କଣ ଭଲ ଲାଗିବ କହିଲେ? ଆଚ୍ଛା, ବଟି କଥା ଉଠିଲାଣି ମାନେ ଡାଲ ମେ କୁଛ ତ କାଲା ହେ।
ଏଠି ହିନ୍ଦୁ ପ୍ରତାରିତ ହଉଛି ନା କିଏ ପ୍ରତାରିତ ହଉଛି? ଆମେ ଏଠି ଏତେ କଷ୍ଟ ପାଇଲୁଣୁ, କାନ୍ଦ ଲାଗୁଛି ନିଜକୁ ଯେ ଆମେ କୋଉ ସମାଜରେ ବଞ୍ଚୁଛୁ ଆଉ ଏଥିପାଇଁ ଦାୟୀ କିଏ ରହିବ?
ସର୍ବପ୍ରଥମେ ଆପଣମାନେ, ମାନେ ଜନସାଧାରଣ ଦାୟୀ, କାରଣ ଶସ୍ତାରୁ ହୀନସ୍ତା ହେବା ପାଇଁ ପଡେ, ଯାହା ଆପଣମାନେ ଏବେ ହଉଛନ୍ତି। ସନାତନୀ ଜାଗ୍ରତ ହୁଅନ୍ତୁ ଆଉ ସନାତନ ଧର୍ମକୁ ଅକ୍ଷୁଣ୍ଣ ରଖନ୍ତୁ। ନହେଲେ ଓଡ଼ିଆରେ ଗୋଟେ ଲୋକ କଥା ଅଛି, ଗଛ ପଚାରୁଛି କୁରାଢ଼ୀ, ତୁ କାହିଁ ମତେ ହାଣୁଛୁ? ଗଛ କଣ କହିଲା ଜାଣିଛନ୍ତି? ତୋ ଭାଇ ମୋ ଡ୍ୟାସରେ। ସେମିତି ଜଣେ ହିନ୍ଦୁ ଭାଇ ହୋଟେଲ କରି ଜନସାଧାରଣଙ୍କ ଆଖିରେ ଧୂଳି ପକେଇ ପୁରୀ ଭଳି ଗୋଟେ ଜଗନ୍ନାଥ ଧାମରେ ଗୋମାଂସକୁ ବିକ୍ରୟ କରନ୍ତି। ବା ଭାଇ ବା, ପଇସା ପାଇଁ ଧର୍ମର ନିଲାମ ତ ତମଠାରୁ ଶିଖିବା କଥା।
ଆମେ ଯେତେବେଳେ ଜାଣିବାକୁ ପାଇଲୁ ଘଟଣା ଯେ ସେ ଆଇଆଇସି ଜଣଙ୍କର ଟ୍ରାନ୍ସଫର ହେଇଯାଇଥିଲା, ଡିଜିପି ତାଙ୍କୁ ଟ୍ରାନ୍ସଫର କରିଥିଲେ। କିନ୍ତୁ ପର ମୁହୂର୍ତ୍ତରେ ସିଏ ପୁଣି କ'ଣ ସେଇଠି ଯାଇକି ପୁଣି ରହିଗଲେ। କିନ୍ତୁ ସେ ରହିଗଲେ, ତା ଭିତରେ କ'ଣ ପାଇଁ ରହିଥିଲେ? ଏଇ ପଇସା ଇନକମ୍ କରିବା ପାଇଁକା? ପଇସା ଇନକମ୍ କରିବା ପାଇଁକା ତମେ ରହିଥିଲ? ଏଇ ଗୋମାଂସରୁ ପଇସା ଇନକମ୍ କରିବା ପାଇଁକା ଏ ପ୍ରଶାସନ ଲାଗିଛି, ସବୁ ଅଧିକାରୀମାନେ ଲାଗିଛନ୍ତି?
ଏତେବେଳେ ଠିକ କଥାଟା କହିଲେ। ଆଇ ରାତିରେ ନଗଲେ ହାତୀ କେମିତି ଆଣିବେ? ଟ୍ରାନ୍ସଫର ପରେ ନ୍ୟୁ ଜଏନିଂ, ଏଇଟା କୋଉ ନୂଆ କଥା? ପାଣ୍ଡୁ କୋଉ ମଞ୍ଜି ବୁଣିକିରି ଯାଇଛି ଓଡ଼ିଶାରେ ଯେ ଯେତେ ଦୈବ ଦୁର୍ବିପାକ ଆସିଲେ ମଧ୍ୟ ଧୋଇ ନାହିଁ କି ମରୁଡ଼ି ନାହିଁ, ସେମିତି ଛିଡ଼ା ହଉଛି।
ଆମର କେତେ ବର୍ତ୍ତମାନ ପାଇଁ କୁମ୍ଭ ମେଳା ସେଠି ହେଲା। କୁମ୍ଭ ମେଳାରେ ମାନେ ସମସ୍ତେ ଜାଣିଲେ ଯେ ସବୁ ହିନ୍ଦୁଙ୍କର ଆସ୍ଥାର କେନ୍ଦ୍ର, 60 କୋଟିରୁ ପାଖାପାଖି ଅଧିକ ଲୋକ ଯାଇକି ବୁଡ଼ ପକେଇକି ଆସିଲେ। କିନ୍ତୁ ଦେଖିଲା ବେଳକୁ ପୁରୀ ଭଳିଆ ଧାମରେ, ଜଗନ୍ନାଥ ଧାମରେ ଏଭଳି କାମକୁ ଏଭଳି ପ୍ରଶ୍ରୟ ଦିଆଗଲା। ୟାଠୁ ବଡ଼ ଦୁଃଖର ବିଷୟ ଅଛି? ମନେ ରଖନ୍ତୁ, ଏଇଭଳି କାର୍ଯ୍ୟ ଯେଉଁମାନେ ବି କରୁଛନ୍ତି, ପ୍ରଥମ କଥା ସମସ୍ତଙ୍କୁ ଆରେଷ୍ଟ କରିବା ଦରକାର, ଯେତେ ଜଣ ଏଥିରେ ସାମିଲ ଅଛନ୍ତି। ତାହେଲେ ତ ଏଇଟା ବଡ଼ ଆଶ୍ଚର୍ଯ୍ୟର ବିଷୟ। ତାମାନେ ପୁଲିସ, ତାମାନେ ସମସ୍ତେ ତାମାନେ ଇନଭଲ୍ଭ ଅଛନ୍ତି ୟା ଦେହରେ। ଇଏ ତା ଦେହରେ ସମସ୍ତେ, କାରଣ ରାତି 2ଟାରେ ସେ କାହିଁ ଯାଇଥିଲେ? ସେ ଖୋଲା ଭାବରେ ସେ ଭିଡ଼ିଓରେ କହୁଛି ଯେ ହେଲା 60,000 ଟଙ୍କା ନେଉଛି ଥାନା। ଯଦି ଥାନା 60,000 ଟଙ୍କା ନେଉଛି, ତାହେଲେ କିଏ ସେଥିପାଇଁ ଦାୟୀ ଅଛି? ଆଇସି ଜାଣିନାହାନ୍ତି? ସେକେଣ୍ଡ ଅଫିସର ମନକୁ ମନେ ପଳେଇବ? ସେକେଣ୍ଡ ଅଫିସର କ'ଣ ତାଙ୍କର ହେଲା ବଦଳି ହେଇଗଲାଣି? କ'ଣ ଘଟଣା ଚାଲିଛି?
ବୁଝି ହଉନି, ବୁଝି ହବନି। ଏମିତି ଭ୍ରମ ଭିତରେ ପାଣ୍ଡୁ ରଖୁଥିଲା। ଆଚ୍ଛା, ଆଇଆଇସି ନ ଜାଣି ସେକେଣ୍ଡ ଅଫିସର କେମିତି ଯାଉଥିଲେ? ତାହେଲେ ତେଲି ତେଲ ଏକାଠି ମିଶିଥିଲେ ନା ପରଦା ପଛରେ ଆଉ କିଛି ଅଛି?
बाप रे, ये तो धोती खोल रहा है।
ଏସପି ଆଜି ପର୍ଯ୍ୟନ୍ତ ଚୁପ୍ କାହିଁ ଅଛନ୍ତି? ଏସପି କାହିଁ କିଛି ମୁହଁ ଖୋଲୁନାହାନ୍ତି? ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ବଡ଼ ସମ୍ବେଦନଶୀଳ ଘଟଣା। କେହି ୟାକୁ ଛୋଟକାଟିଆ ଘଟଣା ବୋଲି ଯେଉଁମାନେ ଭାବୁଛନ୍ତି, ଜମାରୁ ଭାବନି। ପ୍ରଶାସନଠୁ ଆରମ୍ଭ କରି ଏ ଅଧିକାରୀଠୁ ଆରମ୍ଭ କରି ସମସ୍ତେ ଇନଭଲ୍ଭ ଅଛନ୍ତି। କ'ଣ ଘଟଣା ଘଟୁଛି? କିଏ ସେଥିରେ ଅଛି, ସାମିଲ ଅଛି? କୋଉ ଲୋକ ଅଛି ଯେଉଁମାନେ ମାରିଛନ୍ତି? ଯେ ଯୋଉ ପିଲାଟିକି ଯେଉଁମାନେ ସେଥିରେ ଦେଖାଯାଉଛି ଯେ ଗୋଟେ ଲୁହା ରଡରେ ସେମାନଙ୍କୁ ମରାଯାଉଛି, ସେ ଲୁହା ରଡରେ କିଏ ଧରିଥିଲା? କ'ଣ ହେଇଥିଲା ଘଟଣା? ସତ କ'ଣ? ମତେ ତ ନା ସନ୍ଦେହ ଲାଗୁଛି ଯେ ସେ ପିଲାର କିଛି ଅସୁବିଧା ନ ହେଇଯାଉ। ଯିଏ ଯାହାକୁ ଯାର ଭିଡ଼ିଓ କାଲିଠୁ ଭାଇରାଲ ହେଉଛି, ଲୁଚେଇବା ପାଇଁକା ତାର ବର୍ତ୍ତମାନ ପାଇଁକା ତାକୁ କିଛି ବି କରିଦିଆଯାଇପାରେ। ପ୍ରଥମ ହେଲା ତା ସୁରକ୍ଷା। ଏ ସରକାରଙ୍କୁ ମୁଁ ନିବେଦନ କରୁଛି, ସେ ପିଲାର ସୁରକ୍ଷା ଦିଆଯାଉ। ତା ପାଇଁକା ଆମେ ସମସ୍ତେ ହିନ୍ଦୁମାନେ ସମସ୍ତେ ବୋଧେ ଦାୟୀ ରହିଯିବୁ, କାରଣ ଯଦି ହିନ୍ଦୁ ହୋଟେଲରେ ଯଦି ସବୁ ଏସବୁ ଘଟଣା ଘଟିବ, ତେଣୁକରି ତାର ସତ ସତ୍ୟ ଆସିବା ଦରକାର।
ସତ୍ୟାସତ ପାଇଁ ମୁଣ୍ଡ ବାଡ଼େଇଲେ ହବନି। ଯିଏ ହୋଟେଲକୁ ଗୋମାଂସ ମଗଉଥିଲେ ଆଉ ଯିଏ ସପ୍ଲାଇ କରୁଥିଲେ, ମାନେ ଯୋଗାଣକାରୀ, ଏଇ ଦୁଇ ଜଣଙ୍କଠି ଯଦି ଉତ୍ତମ ମଧ୍ୟମ ହେଇକିରି ମାମୁଁ ଘର ଆଡ଼େ ଟିକେ 2-4 ମାସ 6 ମାସ ଖଣ୍ଡେ ବୁଲି ପଳେଇବେ, ତାହେଲେ ସତ୍ୟାସତ ବାହାରକୁ ଆସିପାରେ। ବାକି ରହିଲା ହିନ୍ଦୁ ଆଉ ହିନ୍ଦୁତ୍ୱ କଥା। ଭାଇରେ, ଘର ଢିଙ୍କି କୁମ୍ଭୀର ହେଲେ ପରିଣାମ ଏଇଆ ହିଁ ହୁଏ। ଆଚ୍ଛା, ଏବେ ଶୁଣିବା ସପ୍ଲାୟର କମ୍ I witness, ମାନେ ପିଣ୍ଟୁ ଯୋଗାଣକାରୀ ଭାଇ, ତାଙ୍କୁ ଭଲରେ ଉତ୍ତମ ମଧ୍ୟମ ହେଲା ପରେ ସେ ଭାଇଙ୍କ ମୁହଁରୁ ସତ୍ୟାସତ୍ୟଟା ବାହାରକୁ ଆସିଛି, କିନ୍ତୁ ଅଧା ଅଛି। ତାହେଲେ ଚାଲନ୍ତୁ, ଆମେ ଡେରି ନକରି ଶୁଣିବା ସେଇ ଭାଇଙ୍କ ମୁଖରୁ ସତ୍ୟାସତ୍ୟଟା କଣ।
ଥାନା ରହୁଛି।
50-60 ହଜାର ଦଉଛନ୍ତି।
ମନ୍ଥଲି?
ଭାଇ, ସେ ଲେଡିଜ।
ନା, ସିଏ ଯୋଉ ନୂଆ ହେଇଛି, ସେ ଯୋଉ ନୂଆ ହେଇଛି, ସେକେଣ୍ଡ ଅଫିସରଟା ଲେଡିଜଟା ଏବେ।
ତାଙ୍କ ନାଁ
କଣ ଟିକେ?
ପହରଦିନ ଆମ ଗାଁକୁ ଆଇଥିଲେ ଫ୍ୟାମିଲି।
ହେ ସେକେଣ୍ଡ ଅଫିସର ପ୍ରିୟଙ୍କା।
ପ୍ରିୟଙ୍କା ରୋ ପ୍ରିୟଙ୍କା ପ୍ରଧାନ, ଏସ୍ଆଇଏଫ ସତ୍ୟବାଦୀ, ଦରମା ବାଦେ 60,000, ଗୋମାଂସ ବିକ୍ରି କରିବାରେ ସହାୟତା ଦେଇ, ତାହେଲେ ଆଳୁ ଖୋଲିଲେ ତ ମହାଦେବ ନିଶ୍ଚିତ ପ୍ରକଟ ହେବାର ସମ୍ଭାବନା ଅଛି। ଆଚ୍ଛା ପିଣ୍ଟୁ ଭାଇ, ଯଦି ତୁମ କଥା ସତ ହେଇଥାଏ, ତାହେଲେ ଆପଣମାନେ ବିଚାର କରନ୍ତୁ, ଇଏ ଧର୍ମ ବିକି ଚଳୁଥିବା ଲୋକ ସରକାରୀ ଚାକିରିରେ କେମିତି ଅଛନ୍ତି? ମନକୁ ଆଉ ଗୋଟେ ପ୍ରଶ୍ନ ଆସୁଛି, ଏ ମହିୟସୀ ପ୍ରିୟଙ୍କାଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତିର ହିସାବ ନଥିବ। ତେଣୁ ଏ ଘଟଣା ସଙ୍ଗେ ସଙ୍ଗେ ଇନକମ୍ ଟ୍ୟାକ୍ସ ଯଦି ରେଡ୍ ହବ, ତାହେଲେ ମହିୟସୀଙ୍କର ବଜେଟକୁ ଆକଳନ କରାଯାଇପାରେ।
ଆମର ସେକେଣ୍ଡ ଅଫିସରକୁ ଦଉଛନ୍ତି ପଇସା। ସେ ଯୋଉ ଲେଡିଜଟା ଅଛି, ସେ ଭ୍ୟାନ ନେଇକି ଯାଇଥିଲା ଭିତରକୁ। ଅହମ୍ମଦପୁର କୋଉ ଦିନ? କାଲି ଥିଲା, ପହରଦିନ। ମାନେ ସିଏ ମାସକୁ ମାସକୁ 50-60 ହଜାର ଟଙ୍କା ଦଉଛ?
ସେ ନଉଛନ୍ତି।
ପହରଦିନ ରାତିରେ?
ସେ ଯୋଉ ବେପାର କରୁନାହାନ୍ତି ଭାଇ।
ପହରଦିନ କେତେ?
ସେ ବାଦଲ ସବୁ ଦଉଛନ୍ତି।
ପହରଦିନ କେତେ?
ନାଇଁ, ସେ
ସେ ସବୁ ଡିଲ୍ କରୁଛି, ସେ କଣ ତା ଅଣ୍ଡରରେ ମାନେ ସବୁ। ହଁ।
ତାଙ୍କୁ ସିଏ ଆଇଥିଲେ ପହରଦିନ। ଆମେ ସେ ଆଇଥିଲେ 11ଟା।
କେତେ ବେଳକୁ?
ରାତି 11ଟା ଡ୍ୟୁଟି ମାନେ ପଦବୀ ଆଉ ପାୱାରର ଦୁରୁପଯୋଗ ପରିବର୍ତ୍ତେ ସଦୁପଯୋଗ ହଉଛି, ଅସୁବିଧା କଣ? ମାନେ ଦରମାସ ଆଉ ଗୋମାସ ବିକ୍ରି ବୋନସ ମାସକୁ 60,000।
ଆଜ୍ଞା, ସେ ଆଇଥିଲେ, ଆମେ ସେଠି ଛିଡ଼ା ହେଇଥିଲୁ। କଣ କଥା ହେଇକି ସେ ଫ୍ୟାମିଲି ବସିଥିଲେ, ସମସ୍ତେ କଥା ହେଲେ, କଥା ସାରିକି ଗଲାବେଳକୁ ସେ 2ଟା ହେଇଗଲା, ସେ ଗଲେ।
ରାତି 2ଟା ଗଲେ? ରାତି 2ଟା ପର୍ଯ୍ୟନ୍ତ କଥା ହଉଥିଲେ?
ଭାଇ, ସେ ଯୋଉ ଆମ ସାଙ୍ଗରେ ଯାଇଥିଲେ ବା, ସେ ଯେମିତି ଦେଲେ, ଆମ ଗାଁ ଲୋକ ଆରେ ପଇସା କଣ ଦିଆହଉଛି ନା, ସେ ମ୍ୟାଟର ଅଲଗା।
ହଁ, ମ୍ୟାଟର ଅଲଗା ନଥିଲେ ରାତିରେ ପଇସା ପତ୍ର କେମିତି ନିଆଣ ଦେଣ ହୁଅନ୍ତା? ଅଲଗା ମ୍ୟାଟରରେ ହିଁ ରାତି ଅଧିଆ ଦିଆ ନିଆ ଚାଲେ, ଏକଥା କଣ ତମେ ଜାଣିନ?
ତମେ ସବୁ ଥିଲ?
ଭାଇ, ଆମେ ସେଇ ଛକରେ, ଆମ ଗାଁ ଛକରେ ତ ସେଟା, ଆମେ ସବୁ
ଏ ଗୋଚାଳନା ପାଇଁ?
ସେ ବେପାର କରୁଛନ୍ତି ବୋଲି ସେ ସେ ଗାଈ ବେପାର କରୁଛନ୍ତି ସେ ସବୁ।
ଗାଈ ଗାଈ ତୁ କହ।
କେତେ କୁଆଡେ କୁଆଡେ କୋଉଠି କୋଉଠି ସବୁ ଚାଲାଣ ହଉଛି ତମର ଏଠୁ?
ଭାଇ, ସେ ପଠଉଛନ୍ତି କୁଆଡେ କଟକ ଫଟକ କୁଆଡେ କଣ ଭାଇ, ସେ
କୋଉଠି କୋଉଠି ଆସୁଛି ତମ ପାଖକୁ? ସାଢେ ଅନେକ ସାଢେ ଅନେକ କୋଉଠି ଆସୁଛି କହ?
ସେ ଯୋଉ ମାଲ କିଣି କିଣି ସେ ମସଲା।
କୋଉଠି ଅଛି କିଣା ହେଇକିରି? ସାଢେ ଅନା କୋଉ ମାସ ନା କହ, ଗାଁ ନାଁ ସବୁ କହ, ନାଁ ସବୁ କହ।
ଭାଇ, ଏ ଶୁକ୍ର ପଟେ ଆଜି ଆଇଥିଲେ।
ଆଜି ଆଇଥିଲେ? କେତେଟା ଆଇଥିଲେ?
ସେ 2ଟା ନେଇକି।
ସାଢେ ଅନେକ।
ଗାଈ ସବୁ କୋଉଠି ରହୁଛି?
ସେ ଆମ ଗାଁରେ ଅଛି।
କିଏ ରଖୁଛି?
ନା କଣ?
ସେ ଆଲିମ ଖାନ ରଖିଛି।
ଆଲିମ ଖାନ ରଖିଛି?
ଅହମ୍ମଦ।
କୋଉ ଜାଗାରେ ରଖିଛି?
ସେ ଆମର କୋଟ ଉପରେ ତଳକୁ ଗଲା ବେଳକୁ ବଡ଼ ପୋଖରୀ।
ବିଏସଏନଏଲ ଅଫିସ ସେଇଠି ନା?
ନା, ସେ ଆମ ଗାଁ ଭିତରେ ବଡ଼ ପୋଖରୀ ଆଗକୁ ଟିକେ ଡାହାଣ।
ଯୋଉ ଗୋଟେ ମହାଦେବ ମନ୍ଦିର ଅଛି।
ତମେ ସେମିତି ତାକୁ ସବୁ ଦେବ, ସିଏ କହିବ। ତମେ କଣ କହୁଛ?
ସେ ଯୋଉ କଥା ଜାଣିପାରିବେନି।
ମଝି ପଟେ।
ମସଜିଦ ଭିତରେ?
ଆଜ୍ଞା।
ମସଜିଦ ପଟେ?
ନା, ମସଜିଦ ରହିଯାଇଛି।
ଯୋଉ ମହାଦେବ ମନ୍ଦିର, ଯୋଉ ମହାଦେବ ମନ୍ଦିର ଅଛି ସେଇଠି?
ହଁ, ସେ ତାଙ୍କ ଗୁରୁ ଭାଇ ଘର, ତାଙ୍କ ଘର ପାଖରେ।
ମହାଦେବ ମନ୍ଦିର ପାଖରେ?
ଆଚ୍ଛା, ଗୁରୁ ଭାଇ ଘର ପାଖରେ ଏତେ କାଣ୍ଡ ହଉଛି, ଗୁରୁ ଭାଇ କେମିତି ଜାଣିନି? ନା ଗୁରୁ ଭାଇ ବି ଅଜଣା ଚାଉଳ ଭାତ ଖାଉଛି?
ଯଦି ହିନ୍ଦୁଟା ଗାଈ ନ ବିକିବ, କୋଉ ମୁସଲମାନ ଆସି ଗାଈ କିଣିବ? ଯଦି ହିନ୍ଦୁର ଅଧିକାରୀ ମାନେ ତାକୁ ନ ଜଗେଇ ଛାଡ଼ିଦେବେ, କୋଉ ମୁସଲମାନ କଣ କରିପାରିବ? ମୁସଲମାନକୁ ଖ୍ରୀଷ୍ଟିଆନକୁ ଗାଳି ଦେବା, କିନ୍ତୁ ଆମ ବଂଶ, ଆମ ସଂସ୍କୃତି, ଆମ ଧର୍ମ ବର୍ତ୍ତମାନ ପାଇଁ ଆଉ ନାହିଁ। ଆଉ ଏ ସବୁକୁ ବର୍ବାଦ କରୁଛନ୍ତି କେବଳ ହିନ୍ଦୁମାନେ। ଆପଣ ସାରା ରାଜ୍ୟରେ ଯୁଆଡେ ଯିବେ, ଯୋଉଠି ଦେଖୁଥିବେ କମ ଦାମରେ ମଟନ ପ୍ଲେଟ ଲେଖାଯାଉଛି, ସେଠି ଆପଣ କେହି ଜାଣନ୍ତିନି ଶସ୍ତାରେ ମଟନ ମିଳୁଛି, ଖାଇଦେବା 2 ପ୍ଲେଟ ନେଇଯା ଘରକୁ, ଛୁଆ ପିଲା ମାଇକିନା ବି ଖାଇବେ।
ଏ ସୁଧାଂଶୁ ଭାଇ, ଆପଣ ଗୋଟେ କନଫ୍ୟୁଜନ କରୁଛନ୍ତି। ଯିଏ ବାହା ନ ହେଇଥିବ, ସିଏ ମାଇକି ସହ କଣ ମେସିନ୍ ଆଣିବ? ମାନେ ସ୍ତ୍ରୀ ସହ କଣ ପିଲା ଛୁଆ ଭଡାରେ ଆଣିବ ଇଏ ଶସ୍ତା ମଟନ ଖାଇବା ପାଇଁ? ଶସ୍ତାରେ ମିଳୁଥିବା ଖାଦ୍ୟ ପାଇଁ ନିଜର ଧର୍ମ ନଷ୍ଟ କରନ୍ତୁନି।
ଓଡ଼ିଶାରେ ବିଶେଷ କରି ପୁରୀ ଜିଲ୍ଲା ସାକ୍ଷୀଗୋପାଳରେ ଜୟା ହୋଟେଲରେ ଗୋମାଂସ ବିକ୍ରି ଖବର ସିଲ୍ କରିଦିଆଯାଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଯେଉଁମାନେ ମୁଖ୍ୟ ଆସାମୀ ସେମାନଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନି। ଆଜି ଖାଲି ଜୟା ହୋଟେଲକୁ ସିଲ୍ କଲେ ହେବନି। ପୁରୀରେ ପାଖାପାଖି ସମୁଦ୍ର କୂଳରେ 3ଟି ହୋଟେଲ ଏବଂ ତା ସହିତ ମଧ୍ୟ ପୁରୀ ସହର ଭିତରେ ମଧ୍ୟ 2ଟି ହୋଟେଲ ସହିତ ପୁରୀ ଭୁବନେଶ୍ୱର ରାସ୍ତାରେ 4ରୁ 5ଟି ହୋଟେଲରେ ମଧ୍ୟ ଏଇଭଳି କାଣ୍ଡ ଚାଲିଛି। କୋଉ ଜାଗାରେ ଚର୍ବି ନେଇକି ମିଶେଇକି ମଟନରେ ଭଲ ଟେଷ୍ଟି ବନାଉଛନ୍ତି ତ କୋଉ ଜାଗାରେ ସିଧାସଳଖ ମଧ୍ୟ ଯାଇକି ଗୋମାଂସ ମଟନ ସହିତ ପାଇଲେ କି ଭଲ ମାଂସ ଦିଆଯାଉଛି, ଆଉ ମାତ୍ର 100 ଟଙ୍କାରେ ମଟନ ଭାତ ଦିଆଯାଉଛି, ବୋର୍ଡ ମରା। କାହିଁକି ରାତି ଅଧିଆ ଏସ୍ଆଇ ପ୍ରିୟଙ୍କା ମ୍ୟାଡାମକୁ ନେଇକି ପୁରୀ ହେଡକ୍ୱାର୍ଟରରେ ରିଜର୍ଭ ରଖାଗଲା? କିଏ ସେ ପ୍ରିୟଙ୍କା?
ପ୍ରିୟଙ୍କାକୁ ଜାଣିନାହାନ୍ତି? ସୁଧାଂଶୁ ଭାଇ, ଆପଣ ଆଉ ସେଠି ବସିକି ଖବର ପ୍ରସାରଣ କରନ୍ତୁନି ମ। ଆପଣ ଟିକେ ସତ୍ୟବାଦୀ ଆଡେ ଆସନ୍ତୁ। ଆପଣ ନ ଆସିଲେ ଜାଣିପାରିବେନି ପ୍ରିୟଙ୍କା କିଏ। ପ୍ରିୟଙ୍କା କହିଲେ ଗୋଟେ ସତ୍ୟବାଦୀର ଅଲଗା ବ୍ରାଣ୍ଡ ସହାୟତା ଦେବା ପାଇଁ। ଆଉ ଆପଣ ସତ୍ୟବାଦୀ ଆସି ପ୍ରିୟଙ୍କା କିଏ ପଚାରିଲେ ପ୍ରିୟଙ୍କାର ବାୟୋଡାଟା ସହ କ୍ୱାଲିଫିକେସନ ଆଉ ପୋଷ୍ଟ ସହ ଇନକମ୍ ସବୁ ଜାଣିପାରିବେ। ଆଚ୍ଛା ସୁଧାଂଶୁ ଭାଇ, ଆଉ କଣ କହୁଛନ୍ତି ଟିକେ ନଜର ପକେଇବା।
କାହିଁକି ସେ 60 ଲକ୍ଷ ହଜାର ଟଙ୍କା ମାସକୁ ମାଗୁଥିଲେ ଗୋମାଂସ ବିକ୍ରି କରିବା ପାଇଁ ପୁରୀ ଜିଲ୍ଲାରେ ଏବଂ ବିଭିନ୍ନ ହୋଟେଲକୁ ପଠେଇବା ପାଇଁ? କାହିଁକି ପୁରା ରାତି 2ଟା ବେଳେ ପହଞ୍ଚିକି 60,000 ଟଙ୍କା ନେଇକି ଆସିଲେ? ଏକଥା ମଧ୍ୟ ଆମେ କହୁନୁ।
ରାତି 2ଟାରେ 60,000, ଏଇଟା କୋଉ ଚାକିରି ଆଉ କେତେ ଘଣ୍ଟିଆ ଡ୍ୟୁଟି?
2ଟା ରାତିରେ ଯିବା ଆସିବା ପାଇଁ 60,000 ମିଳୁଛି ମାନେ ଦରମାରେ ହାତ ବାଜୁ ନଥିବ। ତାହେଲେ ଖେଳ ତ କିଛି ନିଆରା।
କିଛି ଦିନ ପୂର୍ବରୁ ମଧ୍ୟ ସାକ୍ଷୀ ଗୋପାଳ ଆଇଆଇସିଙ୍କୁ ମଧ୍ୟ ଡିଜି ବଦଳି କରିଥିଲେ, କିନ୍ତୁ ଠିକ ଅଳ୍ପ ଦିନ ପରେ ବାବୁ ଆଉ ଥରେ ଆସିଗଲେ ସାକ୍ଷୀ ଗୋପାଳକୁ। ଏଠି ବିଚାର କରନ୍ତୁ, ଏ ମାଂସ ବିକ୍ରି ପଛରେ କିଏ କିଏ ଅଛନ୍ତି।
ଯିଏ ଯିଏ ଅଛନ୍ତି ଜନସାଧାରଣ ଜାଣି ସାରିଲେଣି। ଖାଲି ପୂଜା ସହ ହୋମ ଆଉ ପାଠ ସହ ପୂର୍ଣ୍ଣାହୁତିଟା ବାକି ଅଛି। ବ୍ୟସ୍ତ ନାହିଁ ମ, ଲୋକ ପରା ଏବେ ଧର୍ମପରାୟଣ ହେଇଗଲେଣି। ତେଣୁ ଗୁଆ ଘିଅର ପୂର୍ଣ୍ଣାହୁତିଟେ ଭଲରେ ହବ ବୋଲି ଆଶା ଆଉ ବିଶ୍ୱାସ। ହେଲେ ଜୟା ଢାବାରେ ହେଲେ କର୍ତ୍ତା ଯିଏ ହଉଛି ହଉ, ଅଧରାତିରେ 60,000 ନେଇକି ସହାୟତା ଦଉଥିବା ମହିଷୀଙ୍କୁ କର୍ତ୍ତି ନ କଲେ ଏ ପୂଜା ଫଳପ୍ରଦ ହବନି।
ଇଏ ହେଉଛନ୍ତି ଆଇଆଇସି। ଏ ଫଟୋ ଦେଖନ୍ତୁ, ତାଙ୍କ ସହିତ ଅଛନ୍ତି ସାକ୍ଷୀଗୋପାଳ ବିଧାୟକ, ସତ୍ୟ ବିଧାୟକ। କଣ ଚାଲିଛି ବାବୁ? ଆଇଆଇସି ବାବୁ ମୁଣ୍ଡରେ ପୁରା ସିନ୍ଦୁର ମାରିକି ପୁରା ସନାତନୀ ଧର୍ମର ଡେଙ୍ଗୁରା ପିଟୁଛନ୍ତି, କିନ୍ତୁ ଏଇ ବାବୁଙ୍କ ଥାନାରୁ ମାସିକିଆ 50-60 ହଜାର ଟଙ୍କା ନେଇକି ଗୋମାଂସ ଭର୍ତ୍ତି କରାଯାଇକି ବିଭିନ୍ନ ଥାନାକୁ, ବିଭିନ୍ନ ହୋଟେଲକୁ ଯାଉଛି। ଆଉ ଏ ହୋଟେଲକୁ ଯିବା ବେଳେ ପୋଲିସ ସାହାଯ୍ୟ କରୁଛି ବୋଲି ଏ ଯୁବକ ଜଣକୁ।
ସୁଧାଂଶୁ ଭାଇ, ଆପଣଙ୍କର ଜ୍ଞାନ ଘରଟା ଶୂନ ବୋଲି ମୁଁ ଏବେ ଜାଣିଲି। ଆଏ, ହାତୀର ଖାଇବା ଦାନ୍ତ କଣ ଦେଖି ହୁଏ? ସେ ଶୁଣ୍ଢ ତଳେ ବଡ ବଡ ଦାନ୍ତ ଦିଟା କାହିଁକି ରଖେ କହିଲେ? କେବଳ ଦେଖେଇବା ପାଇଁ। ତେଣୁ ସିନ୍ଦୁର ଆଡ଼ିଟା ହେଲା ଶୁଣ୍ଢ ତଳ ଜିନିଷ, ମୁଣ୍ଡ ତଳ ଜିନିଷ।
ହୋଟେଲରେ ଗୋମାଂସ ବିକ୍ରି ହେବା ସନାତନୀଙ୍କ ଧାର୍ମିକ ବିଶ୍ୱାସକୁ ଶକ୍ତ କୁଠାରଘାତ। ସତ୍ୟବାଦୀ ଥାନା ପୋଲିସ ନାଁରେ ସାଂଘାତିକ ଅଭିଯୋଗ ଆଣିଛି ପିଣ୍ଟୁ। ପୋଲିସ ଗୋ ଚାଲାଣକାରୀଙ୍କ ଠାରୁ ମାସକୁ 50ରୁ 70 ହଜାର ଟଙ୍କା ବଟି ନିଏ ଆଉ ବଦଳରେ ଦିଏ ସୁରକ୍ଷା। ଅଭିଯୋଗ ପରେ ସତ୍ୟବାଦୀ ଥାନାର ସବ୍ ଇନ୍ସପେକ୍ଟର ପ୍ରିୟତମା ପ୍ରଧାନଙ୍କୁ ହେଡକ୍ୱାର୍ଟରକୁ ବଦଳି କରାଯାଇଛି।
ଆଲୋ ଆଲୋ, ଇଏ ଅଭିଯୋଗ ପରେ ବଦଳି କଣ ପାଇଁ? ଏ ନିଲମ୍ବିତ ପ୍ରକ୍ରିୟା କଣ ଉଠିଗଲା ନା କଣ? ଚୋଟ ଖାଇବା ପରେ ସାପକୁ ଘରେ ରଖି ପୁଣି ଥରେ କ୍ଷୀର ପିଆଇବା କେତେ ଦୂର ଠିକ? ମାନେ ଏତେ ସବୁ ପରେ ଚାକିରିରେ ରଖି ଦରମା ଦବାର ଅର୍ଥ ଏଇଆ ଯେ ସବୁବେଳେ ସବୁ ସମୟରେ ଚୋଟ ଖାଇବା ପାଇଁ ରେଡି ହେଇ ରହିବା ସଙ୍ଗେ ସମାନ। ମାନେ ଏଇଭଳି କାର୍ଯ୍ୟ ଏଇ ପୁରୀରେ ନହେଲେ ଆଉ ଅଲଗା ଜାଗାରେ ନିଶ୍ଚିତ ଭାବରେ ପୁନରାବୃତ୍ତି ହେବ। ଆଉ ଭବିଷ୍ୟତରେ ଆପଣମାନେ ପୁଣି ନ୍ୟୁଜ୍ ମାଧ୍ୟମରେ ଏଇ ମହିଷୀଙ୍କୁ ଦେଖିବା ପାଇଁ ପାଇବେ।
ତାଙ୍କୁ ତଦନ୍ତ ପରିସରକୁ ଆଣି ଯୋଉ ଯୋଉ ଲୋକ ନା ଥାନା ଷ୍ଟାଫ, ଯୋଉ ହୋଟେଲରେ ଯୋଉଠି ମଟନ କଟା ଯାଉଛି ବୋଲି ବାହାରିଛି, ସବୁ ଜିନିଷକୁ ତଦନ୍ତକୁ ଆଣି ତାଙ୍କ କଲ୍ ଲିଷ୍ଟ ଆରମ୍ଭ କରି ତାଙ୍କର ସେ କୋଉଠି କୋଉଠି କାହା ସହିତ ବେପାର ଜଡ଼ିତ ଥିଲେ, ସମସ୍ତଙ୍କୁ ତଦନ୍ତ ପରିସରକୁ ଆଣି ଏହାର ନ୍ୟାୟ ପ୍ରଦାନ କରାଯାଉ। ଲୋକମାନେ ଯେମିତି ଆଗୁଆ ଦିନରେ ଆଉ ଏ ଜିନିଷଟି ସୁରକ୍ଷିତ ରହିବେ।
ଲୋକ ସୁରକ୍ଷିତ ରହିବା ପର କଥା ଭାଇ, କାରଣ ଚାନ୍ସ କମ୍ସ ୱାନ୍ସ, ସୁଯୋଗ ଥରେ ଆସେ। ତେଣୁ ଲୋକଙ୍କ ସୁରକ୍ଷା କଥା ପଛ, ସର୍ବପ୍ରଥମେ ଜୟା ଢାବାର ମାଲିକଙ୍କ ସହ ଚାଲାଣକାରୀଙ୍କୁ ଧରି ପବ୍ଲିକ ସୁରକ୍ଷାଟା ଦିଆଯାଉ, ନହେଲେ ଅର୍ଥାନିଶା ଶରୀର ପୀଡ଼ାଟା ହବ, ବୁଝିଲ?
ଜନୈକ ବ୍ୟକ୍ତି ଜଣକ କହିଛନ୍ତି ଯେ ମୁଁ ଏଇ ହୋଟେଲକୁ ମାଂସ ଦେଉଥିଲି ବୋଲି, ସେଇଟା ଗୋଟେ ତଦନ୍ତର ସାପେକ୍ଷ। ଏଠି ପୁରୀ ଜିଲ୍ଲାର ପ୍ରଶାସନ ସେ ସପକ୍ଷରେ ତଦନ୍ତ କରିବ ଏବଂ ସେଠି ଯେଉଁ ମଟନ ରନ୍ଧା ହେଉଥିଲା ତାର ନମୁନା ମଧ୍ୟ ପରୀକ୍ଷଣ ହେବା ଦରକାର।
ଭାଇ, ନମୁନା ପରୀକ୍ଷଣ ଖାଲି ଜୟା ଢାବାର କାହିଁକି? ଶସ୍ତାରେ ମଟନ ବିକୁଥିବା ସବୁ ହୋଟେଲ ହବା ଦରକାର।
ଏଇଭଳି ଘଟଣାକୁ ଏବଂ ପୂର୍ବ ସରକାରକୁ ଆମେ ନିନ୍ଦା କରିବୁ, କାହିଁକିନା ପୂର୍ବ ସରକାର କାହିଁକି ସେମାନଙ୍କୁ ଏତେ ପ୍ରୋତ୍ସାହନ ଦେଉଥିଲା ଆଉ ତାଙ୍କ ଅଧୀନରେ ଥିବା ପୋଲିସ କର୍ମଚାରୀ କାହିଁକି ତାଙ୍କୁ ଏତେ ଘଣ୍ଟ ଘୋଡ଼େଇକି ରଖୁଥିଲେ? ପୋଲିସ ମ୍ୟାଡ଼ାମ ଯୋଉ ବଦଳି ଯାଇଛନ୍ତି, ତାଙ୍କୁ ବଦଳି ନାହିଁ, ତାଙ୍କୁ ବି କଣ କଲେ ନିଲମ୍ବିତ କରିବା କଥା।
ଭାଇ, କଥା ପଦ କହିଲ, ମନକୁ ପାଇ ଏଡ଼େ ଖଣ୍ଡେ ବଳକା ହେଲା। ଏ ଯାଏ ଯାହା ଯାହା ଦେଖିଲେ ଶୁଣିଲେ ସବୁ ମିଛ। ସତଟା କଣ ଜୟା ଢାବାର ମାଲିକ ସତ୍ୟାସତ ମହାପୁରୁଷଙ୍କ ମୁହଁରୁ ଶୁଣିଲେ ଜଣା ପଡିବ। ଆଚ୍ଛା ଭାଇ, ଏ ଜୟା ଢାବାରେ ଗୋ ମାଂସ ବିକ୍ରି କଥା ସତ ନା ଗୁଜବ?
ଆଜ୍ଞା, ପ୍ରଥମ କଥା ହେଲା ଏହା ଏକଦମ ମାନେ ମିଛ କଥା। ଏହା ଗୋଟେ ଗୁଜବ ଚାଲିଛନ୍ତି। ଯେହେତୁ ବିଜନେସ୍ ଦୃଷ୍ଟିରୁ ଏମାନେ କିଛିଟା ବିଜନେସ୍ ଦିନ ବେଳା କରିପାରୁନାହାନ୍ତି, ସେଥିପାଇଁ ଏହାକୁ ଗୋଟେ ମିଛ ଗୁଜବ ଗୋଟେ ଚଲେଇଛନ୍ତି।
ଶ୍ରୀମନ୍ଦିର ସିଂହଦ୍ୱାରରୁ ପ୍ରତିବାଦ ଶୋଭାଯାତ୍ରା କରି ପୁରୀ ଏସ୍ପିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେଇଛି ବଜରଙ୍ଗ ଦଳ। ଦୋଷୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ଶୁଣିଲେ ତ, ପ୍ରକୃତ ସତଟା ଏଇଆ। ତା ନ ହେଇଥିଲେ ଭାଇଙ୍କର କଣ୍ଠ ଥରିବା କଣ ସହଜ ବୋଲି ଭାବୁଛ ନା କଣ? ଆଚ୍ଛା ଭାଇ, ଖାଲି କଣ୍ଠ ଥରୁଛି ନା କଣ୍ଠି ବି ଥରିଲାଣି? ଜୟା ଢାବା ଘଟଣା ତଦନ୍ତକୁ ଆସିଲେ ଜଣାପଡ଼ିବ କିଏ ଠିକ ଆଉ କିଏ ଭୁଲ। ହେଲେ ଆପଣମାନେ ସଜାଗ ରୁହନ୍ତୁ। ଶସ୍ତା ଖାଇ ନିଜର ଧର୍ମ ନଷ୍ଟ କରିବା ଅପେକ୍ଷା ଭୋକରେ ରହି ନିଜର ଏସିଡ ବଢିବା। ଏବେ ତ ସମୟ ହେଇଗଲାଣି, ମୁଁ ଆଗରେ ଯାଉଛି। ଆପଣ ସବସ୍କ୍ରାଇବ ସହ ଲାଇକ୍ ଆଉ ସେୟାର କରିକି ଆସନ୍ତୁ। ପୁଣି ଦେଖା ଗୋଟେ ଦମଦାର ଭିଡିଓ, କିଛି କଥା କିଛି ହସରେ। ସେ ପର୍ଯ୍ୟନ୍ତ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।
ଅଛୁ ସୁଖରେ ତୁ, ଅଛୁ ଦୁଃଖରେ ତୁ, ତୋ ଦର୍ଶନ ମିଳିଲେ ଆତ୍ମା ଖୁସି। ଅଛୁ ହସରେ ତୁ, ଅଛୁ ଲୁହରେ ତୁ, କଳା ଠାକୁର ବିଷ୍ଣୁ ଶ୍ରୀକୃଷ୍ଣ।
ପ୍ରତ୍ୟେକ ମୁହୂର୍ତ୍ତ ଭଲ କି ମନ୍ଦ ମୋ ହୃଦୟ ପାଖରେ ତୁ। ଲାଗିଲେ ଭୟ ମୁଁ କହିଦିଏ ଜୟ ଜଗନ୍ନାଥ, ଡରେନି।